ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆସନ୍ତାକାଲି ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଦେଖିବା କି ଯେଉଁଭଳି ଭାବରେ ଆକାଶରୁ ହୋଇଛି ଅଗ୍ନି ବର୍ଷା, ପ୍ରବଳ ଗରମ, ଗୁଳୁଗୁଳି, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆଜି ପ୍ରଥମ ଥର ଓଡ଼ିଶାରେ 44 ଡିଗ୍ରୀ ଟପିଛି ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ 44 ଡିଗ୍ରୀ ଛୁଇଁଛି ତାତି। ବୌଦ୍ଧରେ 44.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବାରିପଦାରେ 44 ଡିଗ୍ରୀ ଟପିଛି, 44.2 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ଟପିଯାଇଛି, 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କଟକରେ ମଧ୍ୟ 42.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା। ସାରା ରାଜ୍ୟରେ ଅଂଶୁଘାତରେ 71 ଜଣ ଅସୁସ୍ଥ ହୋଇଛନ୍ତି। ତେବେ ଆସନ୍ତାକାଲି ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ପ୍ରବଳ ଖରା, ଆକାଶରୁ ଅଗ୍ନିବର୍ଷା ହେବ। ଖରାକୁ ନେଇ ସାବଧାନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସକାଳ 9ଟା ପରେ ଏକଦମ ଘରୁ ଯେହେତୁ ବାହାରିବା ମୁସ୍କିଲ ହୋଇପଡୁଛି। ତା ସହିତ 13 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆକାଶରୁ ଅଗ୍ନି ବର୍ଷା ହେଉଛି, ଲୋକମାନଙ୍କ ଜୀବନ ଜନଜୀବନ ପ୍ରଭାବିତ ହେଉଛି। ସକାଳ 9ଟା କାହିଁକି 8ଟା ପରେ ମଧ୍ୟ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡୁଛି। ତେଣୁ ଆଜି ପରି ଆସନ୍ତାକାଲି ମଧ୍ୟ ପ୍ରବଳ ଖରା ହେବ ଏବଂ ଆସନ୍ତାକାଲି ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖରାକୁ ନେଇ ସାବଧାନ ରହିବା ଦରକାର ବୋଲି ମଧ୍ୟ ପରାମର୍ଶ ଦିଆଯାଇଛି। ଆକାଶରୁ ଅଗ୍ନି ବର୍ଷା। ଆଜି ରାଜ୍ୟର ତାପମାତ୍ରା 44 ଡିଗ୍ରୀ ଦେଖିବା କି ପାର କରିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 44.3 ଡିଗ୍ରୀ ସହିତ ବୌଦ୍ଧ ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଉ ଦେଖିବା କି ବାରିପଦାର ତାପମାତ୍ରା 44.2 ଡିଗ୍ରୀ ରେକର୍ଡ କରାଯାଇଛି। ଆହୁରି 48 ଘଣ୍ଟା ତାତିରୁ ନିସ୍ତାର ମିଳିବ ନାହିଁ। ହିଟ୍ ୱେଭ୍ ନେଇ ଆସନ୍ତାକାଲି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ରାଜ୍ୟର ପ୍ରଥମ ଅଂଶୁଘାତ ମୃତ୍ୟୁ ବାଲେଶ୍ୱରରେ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ସୂଚନା ଦେଇଛି।
ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। 43 ଡିଗ୍ରୀ ଉପରେ ରହୁଛି ଦିନ ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 48 ଘଣ୍ଟା ଅସହ୍ୟ ତାତିରୁ ନିସ୍ତାର ମିଳିବନି। ଏପ୍ରିଲ 21ରୁ ବଦଳିବ ପାଗ। କାଳବୈଶାଖୀ ବର୍ଷା ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିବ। ଏହାପରେ ପୁଣି 25ରୁ ବଢ଼ିବ ଖରା ତାତି। ଚଳିତ ମାସ ଏପର୍ଯ୍ୟନ୍ତ ସର୍ବାଧିକ 6 ଦିନ ହିଟ୍ୱେଭ୍ ଡେ ବା ଉଷ୍ମ ଦିନ ଅନୁଭୂତ ହେଲାଣି। ଗତବର୍ଷ ରାଜ୍ୟରେ ଏପ୍ରିଲ ମାସରେ 5 ଦିନ ଉଷ୍ମ ଦିନ ଅନୁଭୂତ ହୋଇଥିଲା। ମାତ୍ର ଚଳିତ ବର୍ଷ 6 ଦିନର ଉଷ୍ମ ଦିନ ସବୁ ବର୍ଷ ରେକର୍ଡ ଭାଙ୍ଗିଥିବା ବେଳେ ଆହୁରି 3 ଦିନ ଏହିଭଳି ଉଷ୍ମ ଦିନ ଅନୁଭୂତ ହେବ। ଶନିବାର ପାଇଁ ନୟାଗଡ଼, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ସ୍ଥିତି ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି କେନ୍ଦୁଝର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତିରେ ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଆସନ୍ତାକାଲି ବି ଏହି ପ୍ରକାର ସ୍ଥିତି ରହିବ, କିନ୍ତୁ ଯେଉଁଟାକି 21 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ରହୁଛି ଏବଂ ଜଳୀୟ ବାଷ୍ପ ଯେତେବେଳେ ଆସିବ, ତାପମାତ୍ରା ନିର୍ଦ୍ଦିଷ୍ଟ ଭାବରେ କମିବାର ସମ୍ଭାବନା ରହୁଛି। 22 ଏବଂ 23ରେ ବର୍ଷା ରହିବ, କିନ୍ତୁ ପୂର୍ବାନୁମାନ ଯେଉଁ ରହୁଛି, 25 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। ଏଇ ଯେଉଁ ତାପମାତ୍ରା 2ରୁ 3 ଡିଗ୍ରୀ ଆମେ କହୁଛୁ କି 2 ଦିନ ପରେ ସାମାନ୍ୟ କମିବ, 25 ତାରିଖ ପରଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଇ ଯେଉଁ ବ୍ରେକ୍ ରହିଥିବ, ମାନେ ହିଟ୍ ୱେଭ୍ ସାମାନ୍ୟ ନିସ୍ତାର ରହିବାର ସମ୍ଭାବନା ରହୁଛି, ପୁଣି 25 ତାରିଖ ପରେ ବଢ଼ିବ।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ଉତ୍ତର ସବୁଠି ତାତି ବଢ଼ିବା ସହ ତାପମାତ୍ରା 43ରୁ 46 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। 22ରୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବ ପକାଇଲେ ମଧ୍ୟ ତାପମାତ୍ରାରେ ବିଶେଷ ଫରକ ପଡ଼ିବ ନାହିଁ। ଏପ୍ରିଲ 25 ପରଠୁ ତାପମାତ୍ରା ବହୁତ ବଢ଼ିବ। ଭୁବନେଶ୍ୱର ସମେତ ଆଉ କିଛି ଜିଲ୍ଲାରେ 46 ଡିଗ୍ରୀ ପାରଦ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
25 ତାରିଖରୁ ସାରା ରାଜ୍ୟରେ ପୁଣି ତାପମାତ୍ରା ବଢ଼ିବ ଏବଂ ହଠାତ୍ ବହୁତ ଅଧିକ ବଢ଼ିବ। ଆକଳନ ଯାହା କରାହେଉଛି ଯେ ଭୁବନେଶ୍ୱର ସମେତ ଏଇସବୁ ଯେଉଁ ଆମ କେନ୍ଦ୍ରୀୟ ଓଡ଼ିଶା କହିବା, ଅନୁଗୁଳ, ତାଳଚେର ଇତ୍ୟାଦି ସ୍ଥାନରେ ତାପମାତ୍ରା 46 ଡିଗ୍ରୀ ମଧ୍ୟ ଅତିକ୍ରମ କରିପାରେ।
ଅସହ୍ୟ ଖରା ଯୋଗୁଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିହାତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି।
ତେବେ ପ୍ରଥମ ପର୍ଯ୍ୟାୟରେ ଦେଖିବା କି 62% ରୁ ଅଧିକ ମତଦାନ ହୋଇଛି, ଭୋଟିଂ ହୋଇଛି ଏବଂ ଭୋଟିଂକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ଭୋଟ ଦେଲା ଭାରତ, ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଶେଷ ହୋଇଛି ଭୋଟିଂ। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ 39ଟି ଲୋକସଭା ଆସନ ପାଇଁ ନିଆଯାଇଛି ଭୋଟ। ପ୍ରବଳ ଖରା ସତ୍ତ୍ୱେ ଲୋକମାନେ ଆସି ଭୋଟ ଦେଇଛନ୍ତି। ତାମିଲନାଡୁ ରାଜ୍ୟପାଳ ଏନ୍ ରବି ଓ ତାଙ୍କ ସ୍ତ୍ରୀ ଚେନ୍ନାଇରେ ଭୋଟ ଦେଇଛନ୍ତି। ସେହିଭଳି ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ମଧ୍ୟ ତାଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ମହାରାଷ୍ଟ୍ରର 48ଟି ଆସନ ମଧ୍ୟରୁ 5ଟିରେ ହୋଇଛି ନିର୍ବାଚନ। ସେଗୁଡ଼ିକ ହେଲା ରାମଟେକ, ନାଗପୁର, ଭାଣ୍ଡାରା ଗୋନ୍ଦିଆ, ଗଡ଼ଚିରୋଲି, ଚିମୁର ଏବଂ ଚନ୍ଦ୍ରପୁରରେ ଶେଷ ହୋଇଛି ମତଦାନ। ନାଗପୁରରୁ ତୃତୀୟ ଥର ପାଇଁ ବିଜେପି ଟିକେଟରେ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟ କଂଗ୍ରେସ ସଭାପତି ନାନା ପାଟୋଲ ଏହି ଅଞ୍ଚଳର, ତେଣୁ ସେ ମଧ୍ୟ ଭୋଟ ଦେଇଛନ୍ତି। ତେବେ ନକ୍ସଲ ପ୍ରଭାବିତ ଗଡ଼ଚିରୋଲିର ଚିମୁର ଆସନରେ ମତଦାନକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
अभी जो मैं ट्रेंड्स देख रहा हूँ, लोग बड़े पैमाने पर बाहर निकल रहे हैं और यही अपेक्षा है, क्योंकि लोकतंत्र का महोत्सव है और इस महोत्सव में अपनी भागीदारी सुनिश्चित करना ये सभी के लिए बहुत आवश्यक है।
जैसे कि देवेंद्र फडणवीस ने कहा कि हमारे पास नरेंद्र मोदी का इंजन है, वो नरेंद्र मोदी का इंजन फेल हो चुका है। राहुल गांधी जी की लीडरशिप में जनता अब सरकार लाना चाहती है। राहुल गांधी जी का इंजन ही तेज इस देश को आगे बढ़ा सकता है।
ପଶ୍ଚିମବଙ୍ଗର 42ଟି ଆସନ ମଧ୍ୟରୁ 3ଟିରେ ସରିଲା ଭୋଟିଂ। କୋଚବିହାର, ଆଲିପୁରଦୁଆର ଏବଂ ଜଲପାଇଗୁଡ଼ିରେ ସରିଲା ମତଦାନ। କୋଚବିହାରରେ କିଛିଟା ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ଟିଏମସି ଓ ବିଜେପି ଭୋଟରଙ୍କୁ ନିଜ ନିଜ ସପକ୍ଷରେ ନେବାକୁ ଯାଇ ମୁହାଁମୁହିଁ ହୋଇଥିଲେ। ମଣିପୁରରେ ମଧ୍ୟ କିଛିଟା ହିଂସାକାଣ୍ଡ ସୃଷ୍ଟି ହୋଇଥିଲା। ବିଷ୍ଣୁପୁର ଜିଲ୍ଲାର କିଛି ବୁଥରେ ଗୁଳିମାଡ଼ ଶବ୍ଦ ଶୁଣିବାକୁ ମିଳିଥିଲା। ଇନର ମଣିପୁର ଲୋକସଭା ଆସନର ଇମ୍ଫାଲ ଇଷ୍ଟ ଜିଲ୍ଲାରେ ଏକ ବୁଥରେ ଭଙ୍ଗାରୁଜା କରିଛନ୍ତି ଲୋକେ।
यहीं से बचपन से ही मैंने संघर्ष प्रारंभ किया जनता की सेवा के लिए और फिर सांसद और मुख्यमंत्री बनने पर विकास में भी कोई कसर नहीं छोड़ी। जनता की सेवा मेरे लिए भगवान की पूजा है।
ଉତ୍ତରାଖଣ୍ଡର ସମସ୍ତ 5ଟି ଯାକ ଲୋକସଭା ଆସନରେ ପ୍ରଥମ ପର୍ଯ୍ୟାୟରେ ସରିଛି ଭୋଟ। ନାଗାଲାଣ୍ଡର ଏକମାତ୍ର ଆସନରେ ହୋଇଛି voting.
Whatever you want, whatever you think, whatever you want to achieve, voting is not just about going and pressing a button, but it's also pressing the button for your future.
ପ୍ରଥମ ପର୍ଯ୍ୟାୟରେ 102 ଆସନ ପାଇଁ ଭୋଟିଂ ସରିଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି 1625 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସେମାନଙ୍କ ମଧ୍ୟରେ 8 ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳ ଏବଂ ଆଉ କିଛି ପ୍ରମୁଖ ନେତା ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜିତେନ୍ଦ୍ର ସିଂ, କିରେନ ରିଜିଜୁ, ଅର୍ଜୁନ ରାମ ମେଘୱାଲ, ସଞ୍ଜୀବ ବାଲ୍ୟାନ, ଲୋକସଭାର ବିରୋଧୀ ଦଳ ଉପନେତା ତଥା ଗୌରବ ଗୋଗୋଇ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। Bureau report, News 18 Odia.
2024 ନିର୍ବାଚନରେ ରାଜ ପରିବାର ଦବଦବା। ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ଏଥର ଢେର ଅଧିକ ରାଜ ପରିବାରର ସଦସ୍ୟ ନିର୍ବାଚନକୁ ଓହ୍ଲାଇଛନ୍ତି। ଧରାକୋଟ ରାଜକୁମାରୀ, ଚିକିଟି ରାଜକୁମାରୀଙ୍କ ସହିତ କଳାହାଣ୍ଡି, ତା ସହିତ ଦେବଗଡ଼ର ମଧ୍ୟ ମଇଦାନକୁ ଏଥର ଓହ୍ଲାଇଛନ୍ତି ଏବଂ ଏଥର ଦେଖିବା କି ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି 10ରୁ ଅଧିକ ରାଜପରିବାରର ସଦସ୍ୟ। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ରାଜନୈତିକ ପରିବାରର ଦାୟଦମାନଙ୍କ ମଧ୍ୟରୁ କେହି ନା କେହି କ୍ଷମତା ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ଏ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ଆଉ ସବୁଠୁ ଯୁବ ସଦସ୍ୟ ଭାବେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇଛନ୍ତି ଧରାକୋଟ ରାଜକୁମାରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ।
ଗଞ୍ଜାମ ଜିଲ୍ଲାର ଏକ ଚର୍ଚ୍ଚିତ ବିଧାନସଭା ଆସନ ସାନଖେମୁଣ୍ଡିରୁ ଏଥର ବିଜେଡି ପ୍ରାର୍ଥୀ ହୋଇଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ସୁଲକ୍ଷଣା ଗୀତାଞ୍ଜଳି ଦେବୀ ହେଉଛନ୍ତି ଧରାକୋଟ ରାଣୀ ନନ୍ଦିନୀ ଦେବୀଙ୍କ ଝିଅ। 2014ରେ ସାନଖେମୁଣ୍ଡି ଆସନରୁ ବିଜେଡିରୁ ଲଢ଼ି ଜିତିଥିଲେ ନନ୍ଦିନୀ ଦେବୀ, କିନ୍ତୁ 2019ରେ ପରାଜିତ ହୋଇଥିଲେ। ଏବେ ମାଙ୍କ ଆସନରେ ଝିଅ ଲଢ଼ିବାକୁ ଯାଉଛନ୍ତି। 26 ବର୍ଷୀୟା ସୁଲକ୍ଷଣା ଏଥର ନିର୍ବାଚନରେ ସର୍ବକନିଷ୍ଠ ପ୍ରାର୍ଥୀ ବୋଲି କୁହାଯାଉଛି।
ଏବେ ଗୋଟେ ଜେନେରେସନ୍ ଆସିଲାଣି କି ଯୁବପିଢ଼ି ଘରୁ ବାହାରକୁ ଆସିକି ସେମାନେ ବି ନିଜେ ଗୋଡ଼ ଉପରେ ଠିଆ ହେଇକି ନିଜେ ଡିସିଜନ୍ ନେଇପାରିବେ। ପ୍ରଚାର ମଇଦାନକୁ ଆସିକି ସେମାନେ ଗୋଟେ ବହୁତ ଭଲ ରୋଲ୍ ନେଇପାରିବେ ଇଲେକ୍ସନରେ। ତ ମୁଁ ଆଶା କରୁଛି କି ସେମାନେ ସବୁ ନେବେ। ସବୁ ବର୍ଗର ଲୋକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ନା କ'ଣ ତ କରିଛନ୍ତି। ତ ସେ ସବୁ ସ୍କିମ୍ ଗୁଡ଼ିକୁ ନେଇକି, ସେ ସବୁ ଆମର ବିକାଶ ଧାରା ମୂଳକକୁ ନେଇକି ଆମେ ଯିବୁ ଆମର ପ୍ରଚାର ମଇଦାନକୁ। ଆଉ ମୁଁ ଭାବୁଛି ବହୁତ ଭଲ। ଦେଖନ୍ତୁ, ମୁଁ ଆମ ପରିବାର ତ ରାଜନୀତିରେ ବହୁ ବର୍ଷ ହେଲା ଅଛି, ତଥାପି ମୁଁ ନିଜେ ରାଜନୀତିରେ ଗତ 2 ବର୍ଷ ହେଲା ଚେୟାରମ୍ୟାନ୍ ଭାବେ, ଧରାକୋଟ ଚେୟାରମ୍ୟାନ୍ ଭାବରେ ମୁଁ ଅଛି। ଲୋକମାନଙ୍କର ଡାଇରେକ୍ଟ ଯାଇକି ସେବା କରୁଛି, ସବୁ କରୁଛି। ଯାହା ଅସୁବିଧା ସୁବିଧା ଅଛି ମୁଁ ଲୋକମାନଙ୍କ ପାଖରେ ଯାଇକି ଠିଆ ହେଇଛି। ତ ମୁଁ ଆଶା କରୁଛି କି ଲୋକମାନେ ବି ମୋ ସହିତ ମୋତେ ସାଥ ଦେବେ।
ସେହିପରି ଏଥର ଚିକିଟି ଆସନରୁ ଲଢ଼ିବେ ଚିକିଟି ରାଜପରିବାରର ସଦସ୍ୟ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ। ଚିକିଟି ଆସନରୁ 6 ଥର ବିଜୟୀ ହୋଇଥିବା ରାଣୀ ଉଷା ଦେବୀ ଏଥର ପୁଅ ପାଇଁ ଛାଡ଼ି ଦେଇଛନ୍ତି ବାଟ। ବିଜେଡି ଟିକେଟରୁ ଲଢ଼ିବେ ଚିନ୍ମୟାନନ୍ଦ।
ଏଥର ଦେବଗଡ଼ ରାଜପରିବାର ଶାସକ ଦଳ ଆଡ଼କୁ ମୁହାଁଇଛନ୍ତି। 2004ରେ କଂଗ୍ରେସ ଟିକଟରୁ ଲଢ଼ି ରାଜା ନୀତିଶ ଗଙ୍ଗଦେବ ବିଧାନସଭାକୁ ଆସିଥିଲେ। 2014ରେ ବିଜେପି ଟିକଟରୁ ବିଧାନସଭାକୁ ଆସିଥିଲେ ନୀତିଶ ଗଙ୍ଗଦେବ। 2019ରେ ବିଜେପି ଟିକଟରୁ ସମ୍ବଲପୁର ଲୋକସଭା ଆସନରୁ ଜିତିଥିଲେ ନୀତିଶ ଗଙ୍ଗଦେବ। ଏଥର କିନ୍ତୁ ତାଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ବିଜୁ ଜନତା ଦଳରୁ ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି।
ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ ଏଥର ଦେବଗଡ଼ ଆସନରୁ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ନବୀନ ନିବାସ ଯାଇ ବିଜେଡିରେ ଯୋଗଦେବାର 24 ଘଣ୍ଟା ଭିତରେ ଅରୁନ୍ଧତୀଙ୍କୁ ଟିକେଟ୍ ଦେଲା ଦଳ। ଅରୁନ୍ଧତୀ କହିଛନ୍ତି, ଲୋକମାନଙ୍କର ରାଜପରିବାର ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ରହିଛି, ଯେଉଁ ଭଲ ପାଇବା ତାଙ୍କୁ ବିଜୟର ଅନ୍ୟତମ ଆଧାର ହେବ।
ଏଇ ଯୋଉ ନିର୍ବାଚନଟା ଆମେ କାହା ପର୍ଟିକୁଲାର ପର୍ସନକୁ ଫାଇଟ୍ କରୁନାହିଁ, ଆମେ ଲଢୁଛୁ ଡେଭଲପମେଣ୍ଟ ଲାଗି, ଆମେ ଲଢୁଛୁ ଲୋକମାନଙ୍କ ପାଖେ ରହିତେ, ଆମେ ଲଢୁଛୁ ଲୋକମାନଙ୍କ ସ୍ନେହ ପାଇତେ, ଆମେ ଲଢୁଛୁ ଲୋକମାନଙ୍କ ଲାଗି କିଛି କରିତେ, ସେଥିପାଇଁ ଆମେ ଆସିଛୁ।
କଳାହାଣ୍ଡି ଯୁବରାଜ ଅର୍କକେଶରୀ ଦେଓଙ୍କର ସହଧର୍ମିଣୀ ତଥା ଯୁବରାଣୀ ମାଳବିକା କେଶରୀ ଦେଓ ଏଥର ହୋଇଛନ୍ତି କଳାହାଣ୍ଡିର ବିଜେପି ସାଂସଦ ପ୍ରାର୍ଥୀ। ସ୍ୱାମୀ ଅର୍କକେଶରୀ 2014ରେ ବିଜେଡିରୁ ଲଢ଼ି ସାଂସଦ ହୋଇଥିଲେ। 2019ରେ ଅର୍କକେଶରୀଙ୍କ ଟିକେଟ୍ ଆଶା ମଉଳିବା ପରେ ବିଜେପିରେ ଯୋଗ ଦେଇଥିଲେ ଅର୍କକେଶରୀ। ତେଣୁ ଏଥର ସହଧର୍ମିଣୀ ମାଳବିକାଙ୍କୁ ସାଂସଦ ପ୍ରାର୍ଥୀ କରିଛି ପଦ୍ମ କ୍ୟାମ୍ପ। ମାଳବିକାଙ୍କ ବାପା ସ୍ୱର୍ଗତ ବିକ୍ରମ କେଶରୀ ଦେଓ କଳାହାଣ୍ଡିରୁ 3 ଥର ସାଂସଦ ରହିଥିବା ବେଳେ ଜୁନାଗଡ଼ରୁ 3 ଥର ବିଧାୟକ ହୋଇଥିଲେ।
ଭଲ ଲାଗୁଛି ଆଜ୍ଞା, ଲୋକ ଖୁବ ଉତ୍ସାହ ଦେଖାଉଛନ୍, ଲୋକ ଖୁବ ପ୍ରେମ ଦଉଛନ୍, ଆଶୀର୍ବାଦ ଦଉଛନ୍। ସେଟା ସବୁଠୁ ବଡ଼ କଥା। କେନ୍ ବି ପଲିଟିସିଆନ୍, କେନ୍ ଲୋକ ଲାଗି କି ଲୋକମାନେ ଏତ୍କି ଉତ୍ସାହ ଦେଖାଉଛନ୍। ଦିନଠୁ ରାତି ପତେ ଫୋନ୍ ବାଜୁଛି, पर ମୋକେ ଲାଗୁଛି କି ହଁ, ଲୋକମାନେ ଅଛନ୍ और ଆମେ 100% ଜିତମୁ और କଳାହାଣ୍ଡି କେ ନମ୍ବର 1 ଡିଷ୍ଟ୍ରିକ୍ଟ ବନେଇମୁ।
ନୟାଗଡ଼ ରାଜପରିବାର ସଦସ୍ୟା ପ୍ରତ୍ୟୁଷା ରାଜେଶ୍ୱରୀ ଦେବ ଏଥର ନୟାଗଡ଼ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିରୋଧରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବିଧାୟକ ଅରୁଣ ସାହୁ। ରାଜ୍ୟ ରାଜନୀତିରେ ବଲାଙ୍ଗୀର ଓ ଆଳି ରାଜପରିବାର ଦବଦବା ବର୍ଷ ବର୍ଷ ଧରି ରହିଆସିଥିବା ବେଳେ ଏଥର ଏସବୁ ରାଜପରିବାରର ନୂଆ ସଦସ୍ୟ ନିର୍ବାଚନ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି। Bureau report, news 18 Odia.
ଚଳିତ ନିର୍ବାଚନରେ ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ମିଳୁଛି, ଏଥର କଂଗ୍ରେସକୁ ନିଶ୍ଚିତ ରୂପେ ସଫଳତା ମିଳିବ ବୋଲି କିଷାନ ପଣ୍ଡା କହିଛନ୍ତି। ବୌଦ୍ଧ ପୋଲିସ ପକ୍ଷରୁ ବୌଦ୍ଧ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବ୍ରିଜ ଛକଠାରୁ ବାହାରି ସହରର ବିଭିନ୍ନ ଛକ ଏବଂ ସାହିରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫ୍ଲାଗ ମାର୍ଚ୍ଚରେ 90 ଜଣ ଯବାନ, ସ୍ଥାନୀୟ ପୋଲିସ, 20 ଜଣ କନେଷ୍ଟବଳ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଫ୍ଲାଗ ମାର୍ଚ୍ଚ ହୋଇଛି ବୋଲି ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନା କହିଛନ୍ତି। ରାଜ୍ୟ ବିଜେପିର ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିଜେଡି ସଭାପତି ତଥା ହଳଦୀଡିହ ପଞ୍ଚାୟତ ବିଜେଡିର ଦୁଇ ଦୁଇ ଥର ସମିତି ସଭ୍ୟ ଏବଂ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତିନିଧି ସଞ୍ଜୟ ବେହେରା। ବିଞ୍ଝାରପୁର ବ୍ଲକର ଅନେକ ଲୋକ ପ୍ରତିନିଧି, ବିଜେଡିର ଦଳୀୟ କର୍ମକର୍ତ୍ତା, ଶିକ୍ଷାବିତ୍ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବିଞ୍ଝାରପୁରର ବହୁ ନେତା ଏବଂ କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ପି ଗୋପୀ ବିଜେପିରେ ସାମିଲ ହୋଇଛନ୍ତି। ଗଞ୍ଜାମ ଏବଂ ଗଜପତିର ଅନେକ ବିଜେଡି କର୍ମକର୍ତ୍ତା ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ବରଗଡ଼ ବିଧାନସଭା ନିର୍ବାଚନ।
ସମ୍ବଲପୁର ପ୍ରଚାର ମଇଦାନରେ ରଣହୁଙ୍କାର। ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆକ୍ରମଣାତ୍ମକ ମୁଦ୍ରାରେ ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ପ୍ରଣବ। ରେଙ୍ଗାଲି ଠେମେରାରେ ଆୟୋଜିତ ନିର୍ବାଚନୀ ସଭାରେ ପ୍ରଣବ ନବୀନ ସରକାରଙ୍କ ବିକାଶର ରିପୋର୍ଟ କାର୍ଡ ମଧ୍ୟ ଉପସ୍ଥାପନ କରିଛନ୍ତି।
ପ୍ରଚାର ମଇଦାନରେ ଫୁର୍ତ୍ତି ଦେଖାଇଛନ୍ତି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ରେଙ୍ଗାଲି ବିଧାନସଭା କ୍ଷେତ୍ର ଠେମେରାରେ ଆୟୋଜିତ ଦଳୀୟ ସଭାରେ ଭୋଟ ଭିକ୍ଷା ସହ ନବୀନ ସରକାରଙ୍କ ବିକାଶର ରିପୋର୍ଟ କାର୍ଡ ଦେଇଛନ୍ତି ପ୍ରଣବ। ସେ କହିଛନ୍ତି, ଗତ 25 ବର୍ଷ ଭିତରେ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ହୋଇପାରିଛି। ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରୋକ୍ଷ ଟାର୍ଗେଟ କରିଛନ୍ତି ପ୍ରଣବ। 55 ନମ୍ବର ଜାତୀୟ ରାଜପଥର ଦୁରବସ୍ଥା କଥା ଉଠାଇ କରିଛନ୍ତି ସମାଲୋଚନା। ପଶ୍ଚିମ ଓଡ଼ିଶାରେ 5 ଜଣ ସାଂସଦଙ୍କ ସହିତ ରେଙ୍ଗାଲିର ବିଧାୟକ ଥାଇ ମଧ୍ୟ ସେମାନେ ଲୋକଙ୍କ ପାଖରେ କେତେ ଛିଡ଼ା ହୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ସେମାନେ ଚାହିଁଥିଲେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ କେନ୍ଦ୍ରୀୟ ବିଦ୍ୟାଳୟ ହୋଇପାରିଥାନ୍ତା, କିନ୍ତୁ ବିରୋଧୀ ଦଳର କେବଳ ସଂଖ୍ୟା ଦରକାର, ବିକାଶ ନୁହେଁ। ତେଣୁ ଏଥର ଡବଲ ସଂଖ୍ୟାରେ ଭୋଟ ଦେବାକୁ ଲୋକମାନଙ୍କୁ ଅପିଲ କରିଛନ୍ତି ପ୍ରଣବ।
ନବୀନ ପଟ୍ଟନାୟକ ବିଷୟରେ କିଛି କହିବା ଦରକାର ନାହିଁ, ଆପଣ ଆମଠୁ ବି ଅଧିକ ଜାଣିଛନ୍ତି ସେ ଆପଣଙ୍କ ପାଇଁ କ'ଣ। ଗଲା 25 ବର୍ଷ ଭିତରେ ଓଡ଼ିଶାକୁ ଆଣିକି ଯୋଉଠି ଥୋଇଛନ୍ତି, ସେ ଓଡ଼ିଶା ଆଜି ବିଶ୍ୱ ଦରବାରରେ ଭାରତବର୍ଷରେ ମୁଣ୍ଡ ଟେକି ଠିଆ ହେଇଛି। ଏମପି ମାନେ ଯାଇକି ସେଠି ଫଟୋ ଉଠେଇକି ବନ୍ଦ କରିଥିଲେ। ସେମାନେ ଚାହାନ୍ତି ନାହିଁ ଓଡ଼ିଶାର ଡେଭଲପମେଣ୍ଟ, ସେମାନେ ଚାହାନ୍ତି ଭୋଟ ଦିଲ୍ଲୀରେ ସରକାର କରିବା ପାଇଁ। ଏখানে ସମୟ ଆସିଛି ମୁଖା ଖୋଲିବାର, ଏখানে ସମୟ ଆସିଛି ଆପଣମାନଙ୍କର ମତକୁ ସାବ୍ୟସ୍ତ କରିବାର ଯେ ଆପଣଙ୍କର ପ୍ରକୃତ ଦରଦୀ ବନ୍ଧୁ କିଏ, ଆପଣଙ୍କ ପଛରେ କିଏ ଠିଆ ହେଇଛି।
ଶୁକ୍ରବାର ପ୍ରଣବ ପ୍ରଥମେ ଧନକଉଡ଼ା ଜୋନ୍ 1 ଅଧୀନସ୍ଥ ତାଲବ ଗାଁରେ ପଦଯାତ୍ରା କରିଥିଲେ। ବିଜେଡିର ରେଙ୍ଗାଲି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲ ମଧ୍ୟ ପ୍ରଣବଙ୍କ ଏହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମା ସମଲେଇ ମନ୍ଦିର ପରିଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ ଦୁଇ ନେତା। ତାପରେ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାର ଚାଷୀଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ ପ୍ରଣବ। ସେହିପରି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରେ ମଧ୍ୟ ପ୍ରଣବ କରିଥିଲେ ପ୍ରଚାର। ଶେଷରେ ବିଭିନ୍ନ ସାମାଜିକ ସଂଗଠନ ସହ ବୈଠକ କରି 24 ନିର୍ବାଚନର ରଣନୀତି ସ୍ଥିର କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଆପଣମାନେ ଜାଣୁଛନ୍, ସବୁବେଳେ ଡେଭଲପମେଣ୍ଟରେ ଅଛେ। ବିଗତ ଦିନ 5 ବର୍ଷ ଭିତରେ ସେ ଡେଭଲପମେଣ୍ଟଟା ଠପ୍ ହେଇଯାଇଥିଲା, ଆଉ ସେ ଡେଭଲପମେଣ୍ଟକେ ପୁଣି ଆମେ ସେ ଟ୍ରାକ୍ରେ ପକାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନକୋଡ଼ା ଜଣ୍ଟୁରେ ଯେନ୍ ଜିଲ୍ଲା ପରିଷଦକେ ପୁଣି ଆଜି ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସେବା କରବାର ଲାଗି ଆଜି ଆସ୍ଥା ପ୍ରକଟ କରିଛନ୍। ଆପଣମାନେ ଜାଣିଛନ୍ ଯେ ମୁଇଁ ଅତ୍ୟନ୍ତ ଗରିବ ହେ, ଗରିବମାନଙ୍କର ସାଥୀ ହେ।
ଯେଉଁ ପ୍ରକାର ପବ୍ଲିକର ରେସ୍ପନ୍ସ ରହୁଛି, ଏଥିରେ ଆପଣ ଅନୁମାନ କରୁଥିବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଲାଷ୍ଟ 5 ବର୍ଷରେ ଏଇଠି ଯେ ଏମଏଲଏ ଥିଲେ ଆଉ ଏମପି ଥିଲେ, ତାଙ୍କ ଲୋକ କେତେ ଦେଖିଛନ୍ତି। ହଜାର ହଜାର ସଂଖ୍ୟାରେ ଆମର ବିଜେପିର କର୍ମୀ ଭାଇମାନେ ସବୁ ମିଶୁଛନ୍ତି ବିଜେଡିକେ। ତ ଆପଣ ଦେଖୁଥିବେ ଏଇ ଜିନିଷ ସବୁବେଳେ ଚାଲିଥିବ, ସବୁ 2 ଦିନ 3 ଦିନ ଆପଣ ଦେଖୁଥିବେ ରେଗୁଲାରଲି ମିଶ୍ରଣ ପର୍ବ ଚାଲିଥିବ। ଆମର ସୁଦର୍ଶନ ହରିପାଲ ଆଉ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆମେ ସବୁବେଳେ ଆଉ ବି କର୍ମୀମାନେ ଜଏନ୍ କରିବେ।
ପୂର୍ବରୁ ଯଦିଓ କ୍ୟାମ୍ପେନ୍ର ଶୁଭ ଦେଇଥିଲେ ପ୍ରଣବ, କିନ୍ତୁ ଶୁକ୍ରବାର ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ପ୍ରଣବଙ୍କ ପ୍ରଚାର ଅନ୍ଦାଜ ଥିଲା ଭିନ୍ନ।
ନବୀନଙ୍କ ବିକାଶର ଫର୍ଦ୍ଦ ଖୋଲିବା ସହ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରି ପ୍ରଚାର ଯୁଦ୍ଧର ଆହ୍ୱାନ ଦେଇଛନ୍ତି ପ୍ରଣବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ଷ୍ଟାର ଏଥର ନିର୍ବାଚନ ଲଢ଼େଇରେ ହୋଇପାରନ୍ତି ସାମ୍ନାସାମ୍ନି। এই ଦୁଇ ଜଣ ଦୁଇ ପରସ୍ପର ବିରୋଧୀ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନର ସାଜିଥିବାରୁ ଏମାନେ ମଇଦାନରେ ଦମ୍ ଦେଖାଇ ପାରନ୍ତି। ତେବେ କୁହାଯାଉଛି, ଯଦି ଅନୁଭବଙ୍କୁ ପ୍ରାର୍ଥୀ କରେ ବିଜେପି, ତେବେ ଅନୁଭବଙ୍କ ବିରୋଧରେ ପ୍ରଚାର କରିବାକୁ ବର୍ଷାଙ୍କୁ ବ୍ୟବହାର କରିପାରିବ ବିଜେଡି।
ଦିନେ ଥିଲେ ପତି ପତ୍ନୀ, ଏବେ ରାଜନୈତିକ ପ୍ରତିଦ୍ୱନ୍ଦିତା ଉଭୟଙ୍କ ମଧ୍ୟରେ। କୁହାଯାଉଛି, ଅନୁଭବ ଯଦି ନିର୍ବାଚନକୁ ଓହ୍ଲାନ୍ତି, ତେବେ ତାଙ୍କ ବିପକ୍ଷରେ ବର୍ଷା ମଧ୍ୟ ନିର୍ବାଚନ ପ୍ରଚାର କରିପାରନ୍ତି। ପାରିବାରିକ ଜୀବନର ଫାଇଟ୍ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଆରମ୍ଭ ହୋଇଛି ଉଭୟଙ୍କର ରାଜନୈତିକ ଫାଇଟ୍।
ପୁଣି ଚର୍ଚ୍ଚାରେ ବର୍ଷା ଓ ଅନୁଭବ। ପରିବାର ପରେ ଏବେ ପଲିଟିକାଲ ଲଢ଼େଇ। ପ୍ରଚାର ମଇଦାନରେ ଦୁଇ ଷ୍ଟାର ହୋଇପାରନ୍ତି ମୁହାଁମୁହିଁ। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପିରେ ସାମିଲ ହୋଇଛନ୍ତି ଓଲିଉଡର ଏହି ଦୁଇ ଚର୍ଚ୍ଚିତ ଚେହେରା। ବିଜେଡିରେ ବର୍ଷା ଆଉ ବିଜେପିରେ ଅନୁଭବ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବି ରୋଚକ ଚର୍ଚ୍ଚା। ଗୁରୁବାର ଅଭିନେତ୍ରୀ ବର୍ଷା ବିଜେଡିରେ ଯୋଗ ଦେଇଥିଲେ। ତାର କିଛି ଦିନ ପୂର୍ବରୁ ବର୍ଷାଙ୍କ ପୂର୍ବତନ ସ୍ୱାମୀ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ଚର୍ଚ୍ଚା ହେଉଛି, ଅନୁଭବ ଆଉ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। କଟକ ସଂସଦୀୟ କ୍ଷେତ୍ରରୁ ଭର୍ତ୍ତୃହରିଙ୍କୁ ବିଜେପି ପ୍ରାର୍ଥୀ ହେବା ପରେ ଅନୁଭବଙ୍କ ଆଶା ମଉଳି ଯାଇଛି। ସୂଚନା ମିଳୁଛି, ଅନୁଭବଙ୍କୁ କଟକ ବାରବାଟୀ କିମ୍ବା ସାଲେପୁରରୁ ପ୍ରାର୍ଥୀ କରିବାକୁ ଚାହୁଁଛି ବିଜେପି। କିନ୍ତୁ ଏଥିପାଇଁ ପୁରା ଅରାଜି ଅନୁଭବ। ତେଣୁ ଅନୁଭବ ଏବେ ବିଜେପିର ଷ୍ଟାର କ୍ୟାମ୍ପେନର ଭାବେ ମଇଦାନକୁ ଓହ୍ଲାଇବେ। ସେପଟେ ବର୍ଷା ମଧ୍ୟ ବିଜେଡିର ହେବେ ତାରକା ପ୍ରଚାରକ। ତେଣୁ ପାରିବାରିକ ବିବାଦରେ ଛନ୍ଦି ହୋଇ ପରସ୍ପରର ବିରୋଧୀ ପାଲଟି ଯାଇଥିବା ବର୍ଷା ଓ ଅନୁଭବ ପ୍ରଚାର ମଇଦାନରେ ମଧ୍ୟ ପରସ୍ପରକୁ ଦେଇପାରନ୍ତି ଟକ୍କର।
ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ସାର୍ ସମସ୍ତଙ୍କ ପାଇଁ ଆଦର୍ଶ ଆଉ ଏମିତି ଜଣେ ମଣିଷ, ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ତେଣୁ ଆଜି ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଉଛି।
भारतीय जनता पार्टी में शामिल होने का कारण ये भी है कि जिस तरह से, जिस गति से देश प्रगति की ओर बढ़ रहा है, पूरे विश्व में नंबर 1 कंट्री होने का जो दावा सिर्फ नहीं हो रहा है बल्कि काम हो रहा है उस पर, मैं उस डायनामिज्म, उस बोल्ड स्टेप्स लेने वाले honourable prime minister Shri Narendra Modi ji से प्रभावित हूँ।
ବିଜେଡିରୁ ରାଜ୍ୟସଭା ଯିବା ପରେ 2019ରେ ବିଜେଡି ଟିକେଟରେ କେନ୍ଦ୍ରାପଡ଼ାରୁ ସାଂସଦ ନିର୍ବାଚିତ ହୋଇଥିଲେ ଅନୁଭବ। ତେବେ ସେତେବେଳେ ଦୁହେଁ ବିଜେଡି ପାଇଁ ଷ୍ଟାର କ୍ୟାମ୍ପେନର ବି ସାଜିଥିଲେ। ପରବର୍ତ୍ତୀ ସମୟରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ତେଜିବା ପରେ ଅନୁଭବଙ୍କ ଠାରୁ ବିଜେଡି ଦୂରତା ବଜାୟ ରଖିଥିଲା। ଯେତେବେଳେ କି ବର୍ଷା ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡିର ଷ୍ଟାର କ୍ୟାମ୍ପେନର ସାଜି ପ୍ରଚାର ମଙ୍ଗ ସମ୍ଭାଳିଥିଲେ। 2024ରେ ଦୃଶ୍ୟପଟ ପୁରା ଅଲଗା ହୋଇଛି। ପରିବାର ପରେ ଦୁହେଁ ଏବେ ପଲିଟିକାଲ ବିରୋଧୀ, ପରସ୍ପର ବିରୁଦ୍ଧରେ ବିଜୟୀ ହେବାକୁ ଲାଗି ପଡ଼ିଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ଯଦି ଅନୁଭବଙ୍କୁ ବିଜେପି ପ୍ରାର୍ଥୀ କରେ, ତେବେ ତାଙ୍କ ବିରୁଦ୍ଧରେ ବର୍ଷାଙ୍କୁ ବ୍ୟବହାର କରିପାରେ ବିଜେଡି। ଅନୁଭବଙ୍କୁ କାଉଣ୍ଟର କରିବାରେ ବର୍ଷାଙ୍କୁ ମଇଦାନକୁ ଓହ୍ଲାଇପାରେ ଶାସକ ଦଳ।
ଯଦି ଅନୁଭବ ଟିକେଟ ପାଉଛନ୍ତି ସାଲେପୁର କିମ୍ବା ଅନ୍ୟ କୌଣସି ସିଟ୍ରୁ ପାଉଛନ୍ତି ଲଢ଼ିବା ପାଇଁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି କ୍ୟାମ୍ପେନ୍ ପାଇଁ ପଠାଇବ। ତେଣୁକରି ଉଭୟଙ୍କ ଭିତରେ ଗୋଟାଏ ମାନେ କେମିଷ୍ଟ୍ରି ରହିଛି ଏବଂ ଯୋଉଟାକୁ ବିଜୁ ଜନତା ଦଳ ତାର ଭରପୁର ଉପଯୋଗ କରିବ।
ରିଅଲ ଲାଇଫରେ ବର୍ଷା ଅନୁଭବଙ୍କ ରିଲେସନରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ରିଅଲ ଲାଇଫ ବି କ୍ଲୋଜ। ଏବେ ରାଜନୀତି ମଇଦାନରେ ଦୁହେଁ କେଉଁ ଅବତାରରେ ଆସିବେ ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।